ରେସ୍କ୍ୟୁ ପାଇଁ ଶେଷ ତୟାରୀ, ଆଉ କିଛି ଘଣ୍ଟାର ଅପେକ୍ଷା। ନଭେମ୍ବର 12 ତାରିଖରେ ଯେଉଁ ଉତ୍ତରକାଶୀର ଟନେଲ ଭୁଶୁଡ଼ି ପଡ଼ିଥିଲା, 12 ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିଛି। କିନ୍ତୁ 12 ଦିନ ପରେ ଯେଉଁ ଅପେକ୍ଷାର ଅନ୍ତ କଥା କୁହାଯାଉଛି, ବ୍ୟଗ୍ରତା ସମସ୍ତଙ୍କର ବଢ଼ିଛି। ଯେଉଁ ଶ୍ରମିକ ଭାଇମାନେ ଉତ୍ତରକାଶୀର ଯେଉଁ ଟନେଲ ଭିତରେ ଫସି ରହିଛନ୍ତି, ତା ଭିତରୁ କେମିତି ସେମାନଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ସେମାନଙ୍କ ବ୍ୟଗ୍ରତା ମଧ୍ୟ ବଢ଼ି ବଢ଼ି ଚାଲିଛି। କାରଣ ଅନ୍ତିମ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ ପହଞ୍ଚି ସାରିଛି। ଶ୍ରମିକଙ୍କ ପାଖକୁ ଯିବାକୁ ଆଉ ମାତ୍ର କେଇ ମିଟର ରହିଛି। 12 ଦିନ ପରେ ରାତି ସୁଦ୍ଧା 41 ଶ୍ରମିକ ଉଦ୍ଧାର ହେବା ନେଇ ସ୍ପଷ୍ଟ ସୂଚନା ମିଳୁଛି। ଆଶା ସମସ୍ତଙ୍କ ମନରେ ଉଜ୍ଜୀବିତ ରହିଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଉତ୍ତରକାଶୀ ଟନେଲରେ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରକ୍ରିୟା ଜାରି ରହିଛି। ଉଦ୍ଧାରକାରୀ ଦଳ ବର୍ତ୍ତମାନ ସୁଦ୍ଧା 45 ମିଟର ଅତିକ୍ରମ କରିସାରିଲେଣି। ତେବେ ଷ୍ଟିଲ୍ ଚଟ୍ଟାଣ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଛି, ଯାହାକୁ ହଟେଇ ଦିଆଯାଇଥିବା ପିଏମ୍ର ପୂର୍ବତନ ପରାମର୍ଶଦାତା ଭାସ୍କୁ ଖୁଲବେ ସୂଚନା ଦେଇଛନ୍ତି। ଆଗକୁ ଆଉ କୌଣସି ପ୍ରତିବନ୍ଧକ ନାହିଁ ବୋଲି କୁହାଯାଉଛି। ଟନେଲ ଉଭୟ ପାର୍ଶ୍ୱରୁ ଉପର ପଟୁ ବି ଡ୍ରିଲ୍ ଚାଲିଛି। ଖୁବ୍ ଶୀଘ୍ର ଟନେଲ ଭିତରୁ ଭଲ ଖବର ଆସିବ। ଏପଟେ ଶ୍ରମିକଙ୍କ ରେସ୍କ୍ୟୁ ନେଇ କୌଣସି ନିର୍ଦ୍ଦିଷ୍ଟ ସମୟ କିନ୍ତୁ କହିହେବ ନାହିଁ ବୋଲି ଗରୱାଲ ରେଞ୍ଜ ଆଇଜି କେ.ଏସ୍. ନାଗନିଆଲ କହିଛନ୍ତି। କାରଣ ଇଏ ଗୋଟିଏ ମେସିନାରୀ ୱାର୍କ ବୋଲି କହିଛନ୍ତି। ଉଦ୍ଧାର କାର୍ଯ୍ୟ ରାତି ପର୍ଯ୍ୟନ୍ତ ବି ଚାଲିପାରେ ବୋଲି ସେ ମତ ଦେଇଛନ୍ତି। ମଙ୍ଗଳବାର ଭିଡ଼ିଓ କ୍ୟାମେରାରେ ଶ୍ରମିକଙ୍କ ଛବି ଆସିଥିଲା। ବାହାରକୁ ଆସିବା କେବଳ ତେଣୁ ବାକି ରହିଛି। 4.5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଟନେଲର 260 ମିଟର ପରେ 41 ଶ୍ରମିକ ଫସି ରହିଛନ୍ତି। ମୁହଁଠାରୁ 200 ମିଟର ପରେ ଭୁଶୁଡ଼ି ପଡ଼ିଥିଲା ଟନେଲ। 60 ମିଟର ପର୍ଯ୍ୟନ୍ତ ଟନେଲ ପୋତି ହୋଇଯାଇଥିଲା। 45 ମିଟର ଯାହା ଆମେ ପ୍ରଥମରୁ କହୁଥିଲୁ ଖୋଳା ସରିଲାଣି। ଟନେଲ ମୁହଁରେ 40ଟି ଆମ୍ବୁଲାନ୍ସ ମଧ୍ୟ ଧାଡ଼ି ହୋଇ ଛିଡ଼ା ହୋଇ ରହିଛି। 15 ଜଣିଆ ଡାକ୍ତର ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଉଦ୍ଧାର ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତୁରନ୍ତ ଶ୍ରମିକମାନଙ୍କୁ ହସ୍ପିଟାଲକୁ ନିଆଯିବ। ସ୍ୱତନ୍ତ୍ର ଭାବେ ସେଠି ହସ୍ପିଟାଲ ବେଡ୍ ମଧ୍ୟ ନିର୍ମାଣ କରାଯାଇଛି। ଆଉ ଦରକାର ପଡ଼ିଲେ ଉଦ୍ଧାର ଶ୍ରମିକଙ୍କୁ ଋଷିକେଶ ଏମ୍ସକୁ ମଧ୍ୟ ନିଆଯିବ। ଆବଶ୍ୟକ ପଡ଼ିଲେ ଶ୍ରମିକଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇପାରେ। ଫସିଥିବା ଶ୍ରମିକଙ୍କ ସମ୍ପର୍କୀୟମାନେ ଟନେଲ ବାହାରେ ଅପେକ୍ଷା କରି ରହିଛନ୍ତି। ନଭେମ୍ବର 12 ତାରିଖରେ ଟନେଲ ଅଘଟଣ ଘଟିଥିଲା। ଉତ୍ତରକାଶୀ ଟନେଲର କିଛି ଅଞ୍ଚଳ, କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଭିତରେ ଥିବା 41 ଶ୍ରମିକ ତା ଭିତରେ ଏପର୍ଯ୍ୟନ୍ତ ରହିଛନ୍ତି। ତେଣୁ ଉଦ୍ଧାର କାର୍ଯ୍ୟକୁ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ତେଣୁ କିଭଳି ଭାବରେ ସେଠି ସ୍ଥିତି ରହିଛି, ଆସନ୍ତୁ କିଛି ପ୍ରତିକ୍ରିୟା ଶୁଣିବା, ତାପରେ ଆହୁରି ଅଧିକ ତଥ୍ୟ ପାଇବା ପାଇଁ ଚେଷ୍ଟା କରିବା।
6 मीटर की जाने का हम एक जो एस्टिमेट लगा रहे हैं, वो काम शुरू हो गया। तो hopefully by the end of the day अगर और कोई चीज़ सामने नहीं आती है, कोई बड़ा पत्थर या और कोई गर्डर, तो आज इसको ऑपरेशन को शायद सफलता मिल जाएगी। जो पहले इसकी छत बनी हुई थी, उसमें आयरन रॉड्स लगी रहती हैं उसको रीइंफोर्स करने के लिए। तो जब कोलैप्स हुआ तो आयरन रॉड्स भी मलबे के साथ कोलैप्स हुई। उनमें से कुछ आयरन रॉड्स इस ऑगर मशीन के रास्ते में आ गई थी। तो ऑगर मशीन मलबे के थ्रू ड्रिल करने के लिए सक्षम है, लेकिन आयरन रॉड्स के कारण इसको भी नुकसान होने की पॉसिबिलिटी है। इसलिए उसको पाइप में घुस के हमारे जवानों ने और जो साथ में एजेंसीज हैं, उन्होंने उसको काट के दूर किया ताकि ड्रिलिंग आगे बढ़ पाए। एस्टिमेट करना मुश्किल है, लेकिन जिस तरह अगर काम चल रहा है और ऑब्स्टिकल रास्ते में नहीं आता है, तो आशा है कि आज ये काम इसको संपन्न कर पाएंगे।
हाँ, ये अभी भी प्रयास जारी है। जो हमारे एक्सपर्ट की टीम है, उनके द्वारा ये जो अंदर रेस्क्यू का काम है, वो प्रगति पर है अभी और बहुत जल्दी इसमें संभावना है कि फिर रेस्क्यू होगा। काम चल रहा है अभी, क्योंकि इसके बारे में कुछ मशीनरी वर्क है, कोई इस निश्चित समय नहीं कहा जा सकता। नहीं, काम चलता रहेगा, वो तो रेस्क्यू का काम है, सतत चलने वाली प्रक्रिया है।
गब्बर सिंह जी, मैं पुष्कर सिंह धामी बोल रहा हूँ। राम राम। कैसे हैं आप लोग? अच्छा, चलिए भाई, बहुत हम लोग बिल्कुल पास पहुंच गए हैं और बड़ी आप लोगों की हिम्मत है और बहुत ही आप लोगों के लिए सब लोग प्रार्थना कर रहे हैं यहाँ और हम लोगों को उम्मीद भी है। मैं भी रात से आ गया हूँ, जनरल साहब भी आ गए हैं यहाँ पर और प्रधानमंत्री जी रोज़ आप लोगों के बारे में रोज रोज चिंता कर रहे हैं, रोज़ अपडेट लेते हैं मुझे सवेरे 7 बजे। आज भी अभी आया है, अभी बताया है, बिल्कुल 45 मीटर से आगे हम लोग आ गए हैं और मुश्किल से 10 मीटर और आना है। बीच बीच में क्या है कि सरिया वगैरह आ जा रही है ना ये तो। हाँ, तो आप लोगों को पता ही है, थोड़ा सा ये है कि हिम्मत बता के और किसी सबकी तबीयत वगैरह अच्छी ठीक है ना वहाँ पर? चलिए, नहीं नहीं, चिंता एक्चुअली में।
नहीं, बहुत सब लोगों की दुआ है कि जल्दी से जल्दी सब लोग बाहर आ जाएंगे। हम लोग प्रार्थना कर रहे हैं और यहाँ पर सारी चीज़ें, एम्बुलेंस की व्यवस्था कर रखी है बाहर।
ଦେଖୁଥିଲେ ଯେ ପୁରା ରେସ୍କ୍ୟୁ ଅପରେସନକୁ ଚୂଡ଼ାନ୍ତ ପର୍ଯ୍ୟାୟ ପାଇଁ ନେବା ପାଇଁ ଚେଷ୍ଟା ଚାଲିଛି। ଯେଉଁଭଳି ଆପଣ ଦେଖୁଥିଲେ ଚିତ୍ରରେ, ସିଧାସଳଖ ଯେଉଁମାନେ ଶ୍ରମିକ ଭାଇମାନେ, 41 ଜଣ ଶ୍ରମିକ ଟନେଲ ଭିତରେ ଫସି ରହିଛନ୍ତି, ତାଙ୍କ ସହିତ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆଲୋଚନା କରୁଥିଲେ, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଚେଷ୍ଟା କରୁଥିଲେ। ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ସେମାନଙ୍କୁ ରେସ୍କ୍ୟୁ କରାଯିବ। ତେଣୁ ଏଇ ଯେଉଁ ପ୍ରକ୍ରିୟା ରହିଛି, କେତେ ଦୂର ଆଗେଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଉତ୍ତରାଖଣ୍ଡରୁ ଓଡ଼ିଆ ଟନେଲ ଇଞ୍ଜିନିୟର ଜୟନ୍ତ ବିଶ୍ୱାଳ ଯୋଡ଼ିଛନ୍ତି। ଜୟନ୍ତ ବାବୁ, ସ୍ୱାଗତ କରିବା ଆଲୋଚନାକୁ ଏବଂ ଆମ ସହିତ ମଧ୍ୟ କ୍ରିଟିକାଲ କେୟାର ଏକ୍ସପର୍ଟ ଡକ୍ଟର ହରିଶ ଚୌଧୁରୀ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଜୟନ୍ତ ବାବୁ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଆମେ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆଲୋଚନା କରିଛନ୍ତି, ଯେଉଁମାନେ ଭିତରେ ରହିଛନ୍ତି ସେମାନେ କେମିତି ରହିଛନ୍ତି, ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ପ୍ରତ୍ୟେକ ସ୍ତରରେ ମଧ୍ୟ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଅପେକ୍ଷା ରହିଛି, ସମସ୍ତେ ଜାଣିବା ପାଇଁ ଜଗିଛନ୍ତି ଯେ କେବେ ଆମକୁ ସଫଳତା ମିଳିବ, କେବେ ସେମାନେ 41 ଯେଉଁ ଶ୍ରମିକ ରହିଛନ୍ତି ସେମାନଙ୍କୁ ଆମେ ବାହାରକୁ ଆଣିପାରିବା ଆଉ ଦେଖିପାରିବା। ଜୟନ୍ତ ବାବୁ।
ଥିଲା ସାର୍, କାଲି ଇଏ ସନ୍ଧ୍ୟା ସୁଦ୍ଧା ବାହାରି ଯିବା ପାଇଁ 12 ମିଟର ବାକି ଥିଲା, କିନ୍ତୁ ବାଧା ଉପୁଜିଲା, ଟିଏମଟି ବାର ଆସିଗଲା। ସେ ଟିଏମଟି ବାର ଦ୍ୱାରା ଯୋଉ ମେସିନ, ଆଗର ମେସିନର ଯୋଉ କଟିଂ ବ୍ଲେଡ ଥିଲା, ସେ କ୍ଷତିଗ୍ରସ୍ତ ହେଇଗଲା। ସେଥିପାଇଁ କାମଟା ରୁକିଗଲା। ସକାଳୁ ପୁଣି ସେ ଯୋଉ ବ୍ଲେଡ ଲଗାଇକି ଏବେ ପାଇପ୍ ବନା ଇଏ ବନାଗଲା, ରିପେୟାରିଂ କରାଗଲା ଆଗର ମେସିନକୁ। ଏବେ ରେସ୍କ୍ୟୁ ଫିଟ୍ ଚାଲୁ ହବ। ଚାଲୁ ହେବା ପରେ 12 ମିଟର ଯଦି ଆଉ କିଛି ବାଧା ନ ଉପୁଜିଲା, ତାହେଲେ ଆମେ ଆରାମରେ 4-5 ଘଣ୍ଟା ଭିତରେ ବାହାର କରିପାରିବା।
ବାଧା କଥା ଯାହା କୁହାଯାଉଛି, ଯେଉଁ ରଡ୍ କଥା ଆପଣ କହୁଛନ୍ତି, ତା ଭିତରକୁ ସେଭଳି ବାଧା ବା ଧାତବ ପଦାର୍ଥ କେଉଁଠୁ ଆସୁଛି?
ସାର୍, ଯୋଉ ଯେତେବେଳେ ଆମ ଟନେଲ ହୁଏ, ତାକୁ କଭର କରିବା ପାଇଁ ଯୋଉ ଟନେଲକୁ ତ ଆପଣ ଏକ୍ସକାଭେସନ କରିକି କାଟିଦେଲେ, ତାକୁ ପୁରା ବ୍ୟାକଫିଲିଂ କରିକି ସରିଆ ଦେବାକୁ ହବ, ଗେଣ୍ଟ୍ରି କରିବାକୁ ହବ। ସରିଆରେ ପୁରା ଜାଲ ବିଛେଇକି ଉପରକୁ ଛାତ ଯେମିତି ପଡୁଛି, ଆପଣଙ୍କ ସେ ଟନେଲ ବି ସେଇଠି କରାହଉଛି। ଯେତେବେଳେ ମଲବା ପଡିଛି, ସରିଆ ସହିତ ତଳକୁ ଆସିଛି, ସେଥିପାଇଁ ଇଏ ବାଧା ଉପୁଜିଲା। ଏବେ ତ କ୍ଲିୟର କରିଦିଆହେଇଛି। କାଲି ରାତିରୁ ଏନଡିଆରଏଫ, ଏସଡିଆରଏଫ ଏ ଲୋକ ମିଶିକି ପୁରା ତାକୁ କାଟିକି ଆଜି କ୍ଲିୟର କରିଦେଇଛନ୍ତି। ଏବେ ଆଶା ଅଛି ଆଗକୁ ଆଉ ଆସିବନି। ଯଦି ଆସିଲା ତ ଟିକେ ଟାଇମ ଟେକିଂ, ନଚେତ 5-6 ଘଣ୍ଟା ଭିତରେ ଆମେ ସେମାନଙ୍କୁ ରେସ୍କ୍ୟୁ କରିପାରିବା।
ଆଜ୍ଞା, ତା ପାଇଁ କେମିତି ପ୍ରକ୍ରିୟା ରହିଛି ଯେ ବିଶେଷ କରି ଯେମିତି ଆମେ ପ୍ରଥମରୁ ଆଲୋଚନା କରୁଥିଲେ, ଉପର ପଟୁ ମଧ୍ୟ ଡ୍ରିଲିଂ ପ୍ରକ୍ରିୟା ଜାରି ରହିଛି, ଏପଟେ ହରାଇଜଣ୍ଟାଲ ଡ୍ରିଲିଂରେ ଆମେ ଆଶା କରୁଛେ ଯେ ଖୁବ୍ ଶୀଘ୍ର ସଫଳତା ମିଳିବ, ଆମେ ଯେଉଁ 41 ଶ୍ରମିକଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରିପାରିବା।
ହଁ, ହରିଜେଣ୍ଟାଲ ଡ୍ରିଲିଂ ଯୋଉଟା ଚାଲିଛି, ପାରାଲାଲ ମାଇକ୍ରୋ ଟନେଲ, ସେ କାଲି ସୁଦ୍ଧା ଆମେ ପହଞ୍ଚି ପାରିବା। ଆଉ ଇଏ ଭର୍ଟିକାଲ ତ ଟିକେ ଟାଇମ ଲାଗୁଛି, ଏବେ ଟାଇମ ଲାଗିବ। ତେଣୁ ଆମେ ଅଲଗା ଡ୍ରିଲିଂକୁ ଛାଡିକି ବର୍ତ୍ତମାନ ଗୋଟେ ଫୋକସ କରୁଛନ୍ତି। ଆଉ 10 ମିଟର ଆମକୁ ଯିବାର ଅଛି, 10ରୁ 12 ମିଟର। ଏଇଟା ମତେ ବହୁତ ସହଜ ଲାଗୁଛି ଆଉ ଏଇଟା ସକ୍ସେସ ହେଇଯିବା।
ଓକେ, ତାରି ଭିତରେ ମଧ୍ୟ ଚେଷ୍ଟା ଚାଲିଛି ସେମାନଙ୍କୁ କେମିତି ଆମେ ଟିକେ ସାନ୍ତ୍ୱନା ଦେଇପାରିବା, ସେମାନଙ୍କ ମନୋବଳ ବଢ଼େଇ ପାରିବା। ଯେମିତି ଆମେ ଦେଖୁଥିଲେ ଯେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରୁଛନ୍ତି, ଅନ୍ୟମାନେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛନ୍ତି, ପୁରା କଥାବାର୍ତ୍ତା ଠିକ୍ ଭାବରେ ହେଇପାରୁଛି?
ହଁ, କଥାବାର୍ତ୍ତା ଠିକ। କାଲିଠାରୁ କଥାବାର୍ତ୍ତା ତ ପରଦିନ ଠାରୁ, କାଲିଠାରୁ ତ ବେଶୀ ଭଲ ଭାବରେ ହେଲା। ପରଦିନ ଠାରୁ ତାଙ୍କୁ ଖାଦ୍ୟ ଆଉ ଅଣ୍ଡର ୱେୟାର ସବୁ ଗାର୍ମେଣ୍ଟସ ପଠାଗଲା, ମେଡିସିନ ପଠାଗଲା, ଆଉ ରନ୍ଧା ଖାଦ୍ୟ ବି ପଠାଗଲା। ଆଉ ତାଙ୍କୁ ବହୁତ କୁହାଯାଇଛି, ସେମାନେ ବି ଖବର ଦିଆଯାଉଛି ଏତେ ମିଟର ଆମେ ପଳେଇଲୁ। ଆଉ ଏବେ ବି ଖବର ଦିଆଯାଇଛି ଆଉ 10 ମିଟର ଆମେ ପଛରେ ଅଛୁ। ଯେମିତି ହେଲେ ତାକୁ ସକ୍ସେସ କରିକି ଆପଣମାନଙ୍କୁ ଆମେ ବଞ୍ଚେଇବୁ। ସେମାନେ ଜାଣୁଛନ୍ତି ଯେ ବର୍ତ୍ତମାନ ପୁରା ଭାରତ ତାଙ୍କ ପଛରେ ଅଛି।
ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଡକ୍ଟର ଚୌଧୁରୀ, ଯେଉଁଭଳି ଭାବରେ ଆମେ ଯେଉଁ ପ୍ରକାର ରିପୋର୍ଟ ରହିଛି ଯେ ମାନେ ପୁରା ପ୍ରସ୍ତୁତି ରହିଛି, ଯେତେବେଳେ ବି ଯେଉଁ ଶ୍ରମିକ ଭାଇମାନେ ସେ ଭିତରେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ, ତୁରନ୍ତ ସେମାନଙ୍କୁ ହସ୍ପିଟାଲାଇଜେସନ୍ କରାଯିବ, ହସ୍ପିଟାଲ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି, କାରଣ ଏତେ ଦିନ ଧରି ସେମାନେ ସୂର୍ଯ୍ୟାଲୋକ ଦେଖି ନାହାନ୍ତି, ବିଭିନ୍ନ ପ୍ରସଙ୍ଗ ବିଭିନ୍ନ ଇସ୍ୟୁ ଶରୀରର ସେମାନଙ୍କର ଆସିଥାଇପାରେ, ସେ କ୍ଷେତ୍ରରେ କ'ଣ କରାଯାଇପାରେ? କ୍ରିଟିକାଲ କେୟାର ଏକ୍ସପର୍ଟ ହିସାବରେ ଆପଣ କ'ଣ ମତ ରଖିବେ?
ମୁଖ୍ୟତଃ ଯେହେତୁ 10 ଦିନ ଉପରେ ହେଲାଣି, ଅମ୍ଳଜାନ ଯଦିଓ ସେଠି ପଠା ହେଇଛି, ତଥାପି ସେମାନଙ୍କ ଶରୀରରେ ଅମ୍ଳଜାନ ଅଭାବ ଜନିତ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ସମସ୍ୟା ଅନେକ ପ୍ରକାର ଥିବ। ଜଳୀୟ ଅଂଶ ଅଭାବ ଜନିତ ଶରୀରରେ ସମସ୍ୟା ଥିବ, ଝାଡ଼ା ମଳମୂତ୍ର ଯାଇପାରୁନଥିବେ, ସେ ସମୟ ଖାଦ୍ୟ ନଳୀ ଜନିତ ସମସ୍ୟା ମଧ୍ୟ ଥିବ, ପରିସ୍ରା ଇନଫେକ୍ସନ ହେବାର ସମସ୍ୟା ମଧ୍ୟ ଥିବ ଏବଂ ଛାତିରେ ଯେହେତୁ ଏତେ ଦିନ ଅନ୍ଧାର ଭିତରେ ରହିଛନ୍ତି, ଫୁସଫୁସ ଜନିତ ସଂକ୍ରମଣ ହେବାର ମଧ୍ୟ ସମ୍ଭାବନା ଥିବ। ତେଣୁ ସେମାନଙ୍କୁ ବଡ ଭଲ କାମ 2 ଦିନ ତଳେ ଗୋଟେ ହେଇଥିଲା ଯେ ସେମାନଙ୍କୁ ଭିଡିଓ କଲ୍ ମାଧ୍ୟମରେ ବାହାର କର୍ତ୍ତୃପକ୍ଷ ସବୁ ତାଙ୍କୁ ଦେଖିଥିଲେ ଏବଂ ସେମାନେ ସ୍ୱାସ୍ଥ୍ୟଗତ କାରଣ ଠିକ ଥିଲା ବୋଲି ହସୁଥିଲେ ବୋଲି ମାନସିକ ସ୍ତରରେ ଟିକେ ଉପଶମ ମିଳିଥିଲା ବୋଲି ଯାହା ଚିତ୍ର ଦେଖୁଥିଲେ। ତେଣୁ ମାନସିକ ବିଶାରଦତା ରୋଗାଗ୍ରସ୍ତ ବେଶୀ ବଢେଇ ଦେଇଥାଏ ସାଧାରଣତଃ। ତେଣୁ ଅନ୍ତତଃ ପକ୍ଷେ ସେମାନେ ଟିକେ ମାନସିକ ସ୍ତରରେ ଆଶ୍ୱସିତ ଅଛନ୍ତି ଯେ ଆମ ପାଖରେ କର୍ତ୍ତୃପକ୍ଷ ପହଞ୍ଚି ଯାଉଛନ୍ତି, ଅଳ୍ପ ଦିନ ଭିତରେ ଆମେ ବାହାରିବୁ।
ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ମଧ୍ୟ ଯେମିତି ରିପୋର୍ଟ ରହିଛି ଯେ 41ଟି ଆମ୍ବୁଲାନ୍ସକୁ ତୟାର କରି ରଖାଯାଇଛି, ତାରି ଭିତରେ ଯେମିତି ସୂଚନା ରହିଛି ଯେ 7ଟି ହେଉଛି ALS, advance life support, ଏବଂ ଆଉ 27ଟି ହେଉଛି BLS, basic life support. ଅର୍ଥାତ୍ ମାନେ ୟାର ଉଦ୍ଦେଶ୍ୟଟି କ'ଣ ଥାଇପାରେ? ଆଉ ସେଠି ମଧ୍ୟ ଯେମିତି ସୂଚନା ରହିଛି, ଏମ୍ସ ଋଷିକେଶକୁ ମଧ୍ୟ ରେଡି ରଖାଯାଇଛି, ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ସେଠିକି ସିଫ୍ଟ କରାଯିବ।
ନିଶ୍ଚିତ ଭାବରେ ଅତି ସୁନ୍ଦର ବ୍ୟବସ୍ଥା ହେଇଛି। ତା ଭିତରେ ଯେହେତୁ ଆଡଭାନ୍ସ ଲାଇଫ ଆମ୍ବୁଲାନ୍ସ ରଖାହେଇଛି, କିଛି ଯେଉଁମାନେ ଅତି ଗୁରୁତର ଥିବେ, ଧଇଁସଇଁ ହଉଥିବେ, ଅମ୍ଳଜାନ ନେଇପାରୁନଥିବେ, ସେମାନଙ୍କୁ ତୁରନ୍ତ ALS ଆମ୍ବୁଲାନ୍ସରେ ହସ୍ପିଟାଲକୁ ସ୍ଥାନାନ୍ତର କରାହବ। ଯେଉଁମାନଙ୍କୁ ମିନିମମ୍ ସପୋର୍ଟ ଦରକାର ଥିବ, ସେମାନଙ୍କୁ BLS ଆମ୍ବୁଲାନ୍ସରେ ସପୋର୍ଟ କରାହବ। ସବୁଠୁ ବଡ କଥା ହଉଛି ଯେ ବାହାରେ ହସ୍ପିଟାଲ ବେଡ ବ୍ୟବସ୍ଥା କରାହେଇଛି, ଡାକ୍ତର କର୍ମଚାରୀ ମଧ୍ୟ ଅଛନ୍ତି, ଆବଶ୍ୟକ ଯେତେ ଜଣ ଅଛନ୍ତି ତା ଭିତରେ ଶ୍ରମିକ ସେତିକି ଆମ୍ବୁଲାନ୍ସ ରେଡି କରାହେଇଛି। ସେଥିରେ ଜଣକୁ ଜଣ ଗୋଟେ ଗୋଟେ ଆମ୍ବୁଲାନ୍ସରେ ନେଇ ହବ। ଯେଉଁମାନଙ୍କୁ ଧରନ୍ତୁ ଗୁରୁତର ସଂଖ୍ୟା ଅଧିକା ବଢିଗଲେ, ସେମାନଙ୍କୁ ସେଇଠି ପାଖରେ ବେଡରେ ଆବଶ୍ୟକ ଚିକିତ୍ସା କରାହବ ଏବଂ ତାପରେ ସିଫ୍ଟିଂ ପାଇଁ ଯୋଜନା କରାହବ। ତେଣୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ସରକାର, ମୁଁ ଭାବୁଛି, ତାଙ୍କର କର୍ତ୍ତୃପକ୍ଷ ସବୁବେଳେ ପ୍ରସ୍ତୁତ ଅଛନ୍ତି। ମାନସିକ ଭାରସାମ୍ୟକୁ ସାନ୍ତ୍ୱନା ଦେବା ଆବଶ୍ୟକ ଥିଲା, ଯାହା ହଉ 2 ଦିନ ତଳେ ସେଇଟା ଦେଇଛନ୍ତି, ଶ୍ରମିକମାନେ ଟିକେ ଆଶ୍ୱସ୍ତି ଲାଭ କରିଥିବେ। ବାକି ଯୋଉମାନଙ୍କର ଧରନ୍ତୁ ଡାଇବେଟିସ୍ ଥିବ, କାହାର ଅଲଗା ରୋଗ ଥିବ, ଯେଉଁଥିପାଇଁ କ୍ରନିକ ଔଷଧ ସେବନ କରୁଥିଲେ, ତା ଭିତରେ ଫସିବା ଦ୍ୱାରା ଖାଇପାରି ନାହାନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କର ସେ ରୋଗର ମାତ୍ରା ବଢିଯାଇଥିବ। ତେଣୁ ତାକୁ ଇମିଡିଏଟଲି କିଭଳି ଭାବେ ବାହାରକୁ ଆସିଲା ମାତ୍ରେ ପରୀକ୍ଷା ନିରୀକ୍ଷା କରିକିରି ତାକୁ ଇମିଡିଏଟଲି ହସ୍ପିଟାଲକୁ ସ୍ଥାନାନ୍ତର କରିବା, ଏ ସବୁ ବଡ ସମସ୍ୟା ହବ।
ଜୟନ୍ତ ବାବୁ, ଆଉ ଗୋଟେ କଥା ଆପଣଙ୍କଠାରୁ ଟିକେ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି ଯେ ଉଦ୍ଧାର କାର୍ଯ୍ୟ ମାନେ ଯେତେବେଳେ କରାଯିବ, ପାଇପ୍ ଯୋଗେ ସେମାନେ ବାହାରକୁ ଆସିବେ ନା କ'ଣ ପ୍ରକ୍ରିୟା ରହିଛି, ଆଉ ସେଠି କିଭଳି ଭାବରେ ସେମାନେ ବାହାରକୁ ଆସିବେ ସୁରକ୍ଷିତ ଭାବରେ, ଆଉ ସେଇ ସମୟରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଭଲ ରହିବ, ସେ ଦିଗଟି ପ୍ରତି ମଧ୍ୟ ନଜର ଦିଆଯାଉଥିବ।
ହଁ ସାର୍, ମୁଁ ପରଦିନ ବି କହିଥିଲି, ସେଇ ଯୋଉ ପାଇପରେ ଅଣାଯିବ, ସେମାନେ ତ ଆଉ ଗୁରୁଣ୍ଡି ଗୁରୁଣ୍ଡି ଆସିପାରିବେ ନାହିଁ, ସେଥିପାଇଁ ଟଲି କରିଦିଆଯାଇଛି। ଟଲିକୁ ନେଇକି NDRF team ଆଉ ଡକ୍ଟର ତ ଭିତରକୁ ଯିବେ, NDRF team ଗୋଟେ ଗୋଟେ ଟଲି ନେଇକି ଯିବେ। ଟଲିରେ ତାଙ୍କୁ ଶୋଇ ପକେଇକି ପୁସ୍ କରିକି, ତା ଦେହରେ ଚକା ଲାଗିଛି, ପୁସ୍ କରିକି ରସି ବି ଲଗାଯାଇଛି ସେତିକି।
ତାହେଲେ ଜଣେ ଜଣେ ବାହାରିବା ପାଇଁ, 41 ଜଣ ଜଣେ ଜଣେ କରି ବାହାରିବା ପାଇଁ ଦୀର୍ଘ ସମୟ ଲାଗିବ?
ହଁ, ନା ସାର୍, 40-60 ମିଟର ପାଇଁ ନିହାତି 5-7 ମିନିଟରେ ଆମେ ଗୋଟେ ଲୋକ କାଢିପାରିବା।
ତେଣୁ ଜଣକ ପରେ ଜଣକୁ ଆସିବାକୁ ପଡ଼ିବ ବାହାରକୁ। ସ୍ଥିତି କାହାର କେମିତି ରହିଛି, ମାନସିକତା କାହାର କେମିତି ରହିଛି, ତା ଉପରେ ଅନେକାଂଶରେ ନିର୍ଭର କରିବ ଯେ କାହାକୁ କେତେବେଳେ କେମିତି ଉଦ୍ଧାର କରାଯିବ।
ହଁ, ଇଏ ଏକ୍ସପର୍ଟ ଡକ୍ଟର ଟିମ୍ ଡେରାଡୁନ ଆସିକି ପହଞ୍ଚିଗଲେଣି। ଇମିଡିଏଟ ଟନେଲ ବାହାରେ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ପରୀକ୍ଷା କରିକି ତାଙ୍କ କଣ୍ଡିସନ ଅନୁଯାୟୀ ସିଫ୍ଟ କରାଯିବ।
ତେଣୁ ଆମେ ଆଜି ସନ୍ଧ୍ୟା ସୁଦ୍ଧା ଭଲ ଖବର ଯେମିତି ଆମେ ଆଶା କରୁଛେ, ସେ ଭଲ ଖବର ସନ୍ଧ୍ୟା ସୁଦ୍ଧା ଆସିବ ବା ସନ୍ଧ୍ୟା ପରେ ବି ହେଇପାରେ।
ସାର୍, ଭଗବାନଙ୍କ ଉପରେ ନିର୍ଭର, ସମସ୍ତେ ତ ଚେଷ୍ଟା କରୁଛନ୍ତି, ଦେଖାଯାଉ କଣ ହଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ବିଶ୍ୱାଳ ଏବଂ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଆଲୋଚନା ରହିଥିବାରୁ, ଏବଂ ଯେଉଁଭଳି ଭାବରେ ଆମେ ଅପେକ୍ଷା କରିଛେ ଦୀର୍ଘ ଦିନ ଧରି, ଆମର ଅପେକ୍ଷା ଯେତିକି, ବ୍ୟଗ୍ରତା ଆମର ଯାହା ରହିଛି, ସେଠି କିଭଳି ଅସୁବିଧା ସ୍ଥିତିରେ ଯେଉଁ ଶ୍ରମିକ ଭାଇମାନେ ଫସି ରହିଛନ୍ତି, ମାନେ ଯେଉଁଭଳି ଭାବରେ ଯେଉଁ ପ୍ରକାର ସେଠି ସ୍ଥିତି ଉତ୍ପନ୍ନ ହୋଇଛି, ନଭେମ୍ବର 12ରୁ 12 ଦିନ ଧରି ସେଠି ତା ଭିତରେ ସେମାନେ ଫସି ରହିଛନ୍ତି, ସେମାନଙ୍କୁ କେମିତି ସେମାନଙ୍କ ମନୋବଳ ଭଲ ରହିବ, ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ଆଉ ସେମାନଙ୍କୁ କେମିତି ଯେଉଁ ମାନେ ଅତିକମରେ ଯେଉଁ ଆବଶ୍ୟକତା ଗୁଡ଼ିକ ରହିଛି ସେଗୁଡ଼ିକ ଦିଆଯାଇପାରିବ, ତାପରେ ଯଥେଷ୍ଟ ମାତ୍ରାରେ ପ୍ରାଧାନ୍ୟ ଦିଆଯାଉଛି। ନିଜେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେମିତି ମଧ୍ୟ ସୂଚନା ରହିଛି, ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ବୁଝୁଛନ୍ତି ସ୍ଥିତି କ'ଣ ରହିଛି। ପୁରା ପ୍ରଶାସନିକ କଳ ଏବଂ ବିଭିନ୍ନ ଟିମ୍ ମଧ୍ୟ ଲାଗିଛନ୍ତି, ଅନ୍ତର୍ଜାତୀୟ ଏକ୍ସପର୍ଟ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। କେତେ ଶୀଘ୍ର ଉଦ୍ଧାର କରାଯାଇପାରିବ, ଅଗର୍ସ ଯେଉଁ ଆମେରିକାନ ଅଗର୍ସ ମେସିନ୍ ଯାହା କାର୍ଯ୍ୟକ୍ଷମ ହୋଇଛି, ଯେଉଁଥିପାଇଁ ଯଥେଷ୍ଟ ଅଗ୍ରଗତି ଘଟିଛି ଉଦ୍ଧାର ପ୍ରକ୍ରିୟାରେ। ତେଣୁ ରେସ୍କ୍ୟୁ ଖୁବ୍ ଶୀଘ୍ର ହୋଇପାରେ, କାରଣ ଯେଉଁ ପ୍ରକାରର ଅଗର୍ସ, ଯେଉଁ ଆମେରିକାନ ଅଗର୍ସ ମେସିନ୍ ଯାହାକୁ ବ୍ୟବହାର କରାଯାଉଥିଲା, ତାର ବ୍ଲେଡ୍ଟି ଭାଙ୍ଗି ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ରିପେୟାର ବି କରାଯାଇଛି। ତେଣୁ ଆଶା ନିଶ୍ଚୟ ସମସ୍ତଙ୍କର ରହିଛି, ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି କେତେ ଶୀଘ୍ର ଶ୍ରମିକ ଭାଇମାନେ ଆମର ଉଦ୍ଧାର ହୋଇବେ ଏବଂ ସାଧାରଣ ଭାବରେ ବାହାରକୁ ବାହାରି ଆସିପାରିବେ।